ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ନୋଟିଫିକେସନ୍ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ, ଯାହା ପଦବୀ ନାଁ ରହିଛି ଗ୍ରାମ ରୋଜଗାର ସେବକ। ଏଥିପାଇଁ ଟୋଟାଲି ଉପରେ 55 ପଦବୀ ରହିଛି। କ'ଣ କେମିତି କ୍ୱାଲିଫିକେସନ୍ ରହିଛି, କେମିତି ଆପ୍ଲାଏ କରିବେ ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ବସ୍, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ କହିଲି, ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ବଲାଙ୍ଗୀର ପକ୍ଷରୁ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 55ଟି। ଓକେ, ସାଲାରୀ ସ୍କେଲ୍ କେତେ ରହିଛି ନା 7000 ଟଙ୍କା। ଏଥିପାଇଁ କେଉଁ କାଟାଗୋରୀ ପାଇଁ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ଅନରିଜର୍ଭ କଥା କୁହନ୍ତୁ, SEBC କଥା କୁହନ୍ତୁ, ସିଡ୍ୟୁଲ୍ କାଷ୍ଟ କଥା କୁହନ୍ତୁ ଏବଂ ସିଡ୍ୟୁଲ୍ ଟ୍ରାଇବ୍ କଥା କୁହନ୍ତୁ, ଟୋଟାଲି ଉପରେ ରହିଛି 55 ପଦବୀ। ଆପଣମାନେ ଏହାକୁ ଦେଖି ଆପ୍ଲାଏ କରିବେ ଏବଂ ମହିଳାମାନେ ମଧ୍ୟ ବି ଏହାକୁ ଆପ୍ଲାଏ କରିପାରିବେ। ମହିଳାମାନଙ୍କ ପାଇଁ ମଧ୍ୟ ପୋଷ୍ଟ ମେନସନ୍ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ନେକ୍ସଟ କଥା ରହିଲା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 40 ବର୍ଷ ରହିଛି। ମନ୍ଥଲି ସାଲାରୀ କହିଲି 7000 ଟଙ୍କା। ନେଚର ଅଫ୍ ଜବ୍, କାମ କ'ଣ ରହିବ ନା ଫିଲ୍ଡ ୱାର୍କ, ପଞ୍ଚାୟତ ଲେଭେଲରେ ଆପଣଙ୍କର ଫିଲ୍ଡ ୱାର୍କ ରହିବ। Qualification, educational qualification 10th +2 pass, ଅର୍ଥାତ୍ +2, ଆପଣ +2 ପାସ୍ କରିଥିବେ। ଓକେ, ତାପରେ ଓ ଲେଭେଲ୍ ସାର୍ଟିଫିକେଟ୍ ଗୋଟେ ଥିବ, ଓଡ଼ିଆ ଲାଙ୍ଗୁଏଜରେ ଆପଣ କମ୍ପ୍ୟୁଟରାଇଜ୍ କରିପାରୁଥିବେ। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ରହିଛି ଯେ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ଓକେ, ମେନସନ୍ କରାଯାଇଛି ସମ୍ପୂର୍ଣ୍ଣ ଭାବେ। ଏଜ୍ ଲିମିଟ୍ ଆପଣମାନଙ୍କୁ କହିଲି ଯେ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଆପ୍ଲାଏ କେମିତି କରିବେ? ଓକେ, ଆପ୍ଲାଏ କରିବେ କେମିତି? ସିମ୍ପଲି ଭାବେ ଯଦି ଆପଣ ଫର୍ମ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେଇଠୁ ଆପଣମାନେ ପାଇପାରିବେ। ଅଦରୱାଇଜ୍ ଆପଣ ଏଇ ୱେବସାଇଟ୍କୁ ଯାଇପାରିବେ, ଯେମିତି www.bolangir.nic.in, ଏଇ ସାଇଟ୍କୁ ଭିଜିଟ୍ କରି ମଧ୍ୟ ପାଇପାରିବେ। ଓକେ, ତାପରେ ଆପ୍ଲାଏ କେମିତି କରିବେ ନା ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ହେଉ, ଆପଣ ଆପ୍ଲାଏ କରିବାକୁ ପଡ଼ିବ। କେଉଁଠିକି ନା ଓନ୍ଲି ଏଇଠି PD DRDA Balangir ପାଖକୁ। ଓକେ, କ'ଣ ଲେଖିବେ? ଏନଭଲପ୍ ଉପରେ ମେନସନ୍ କରିବେ, ପୁରା ଲେଖାଯାଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି "Application for the post of GRS"। Okay, ଏଇ ମାଧ୍ୟମରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ତା ଭିତରେ ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଭର୍ତ୍ତି କଲା ପରେ ଆପଣ ପଠାଇଦେବେ। ଆଉ ଗୋଟେ କଥା, ଲାଷ୍ଟ ଡେଟ୍ ରହିଛି 5ଟା 30 PM, 30/11/2000, ଅର୍ଥାତ୍ ନଭେମ୍ବର 30 ପର୍ଯ୍ୟନ୍ତ ଡେଟ୍ ଅଛି ଆପଣମାନେ ଆପ୍ଲାଏ କରିବାକୁ। ଓକେ, ଆଉ କହିଦେଉଛି ଯେ ଡକୁମେଣ୍ଟ ଆପଣଙ୍କର କ'ଣ ଦରକାର। NOC certificate, ଏଗୁଡ଼ା ସବୁ ତ ନର୍ମାଲ, ଆପଣମାନେ ନିଶ୍ଚିତ ଭାବେ ତା ଦେହରେ ସଂଲଗ୍ନ କରିବେ। ଏଇଠି ଆପଣମାନେ ଦେଖନ୍ତୁ, ଡକୁମେଣ୍ଟ ସବମିଟେଡ଼, ଯେମିତି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ମାର୍କସିଟ୍ କଥା କୁହନ୍ତୁ, 10th +2 pass, ଯେଉଁ +2 ପାସ୍ କଥା କହୁଛି, ସାର୍ଟିଫିକେଟ୍, ତା'ର ମାର୍କସିଟ୍ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିପାରୁଥିବେ ଯେମିତି। ଓକେ, ଭ୍ୟାଲିଡ୍ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, SEBC certificate, okay, ଏବଂ ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋ। ଆପଣମାନେ ଏହାକୁ ଭର୍ତ୍ତି କରିବେ ଏନଭଲପ୍ରେ, ତାପରେ ପଠାଇଦେବେ। ଆଉ ଗୋଟେ କଥା କହି ରଖୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ, 30/11/2019 5ଟା 30 PM ଭିତରେ, ଆରି ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏ ରହିଛି ସେଇ ଆପ୍ଲିକେସନ୍ ଫର୍ମ, ଆପଣମାନେ ଭଲସେ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ପେନ୍ଡ୍ରାଇଭ୍ରେ ନେଇ ଯେଉଁଠି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଗୋଟି ଗୋଟି କରିକି ଭରିବେ। ଓକେ, ପଞ୍ଚାୟତରେ ଯଦି ଜବ୍ କରିବାକୁ ଚାହୁଁଛନ୍ତି ପଞ୍ଚାୟତ ଲେଭେଲରେ, ତାହେଲେ ଏଇ ଫର୍ମ ଆପଣମାନଙ୍କ ପାଇଁ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ବାସ୍, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଜବ୍ ଅପଡେଟ୍ ସେଇ ଚ୍ୟାନେଲରେ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।